କେଉଁଝର ଝଲକ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ଆଜି ପହଞ୍ଚି ଯାଇଛି ମୋ ସାଙ୍ଗ ବାହାଘର ରିସେପସନ୍ରେ। ଆଉ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ କିଛି ଝଲକ ଦେଖେଇବି। ମୁଁ ଆଜି ଆସିଛି ମୋ ସାଙ୍ଗ ଧୀରେନ ସହିତ। ଦେଖନ୍ତୁ, ସେ ଆଗରେ ଚାଲି ଚାଲି ଯାଉଛି। ଆଉ ଚାଲନ୍ତୁ, ଆହୁରି ବହୁତ ସାଙ୍ଗ ଅଛନ୍ତି, ଏଇ ରିସେପସନ୍କୁ ଆସିଛନ୍ତି, ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ଆଜି ଯାହା ବାହାଘର ରିସେପସନ୍କୁ ଆସିଛି, ସେ ମୋ ପିଲାବେଳର ସାଙ୍ଗ ଲବ। ଆଉ ମୁଁ ତା ସହିତ ଚତୁର୍ଥ କ୍ଲାସ୍ରୁ ହାଇସ୍କୁଲ, ହାଇସ୍କୁଲରୁ ପୁଣି କଲେଜ, ଗୋଟିଏ କଲେଜରେ ଆମେ ପାଠ ପଢ଼ୁଥିଲୁ। ଚାଲନ୍ତୁ, ତା ବାହାଘର ରିସେପସନ୍ରେ ଆମେ ଏନ୍ଜୟ କରିବା। ଭାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମୋ ସାଙ୍ଗ ବାହାଘର ରିସେପସନ୍ରେ। ଆଉ ଚାଲନ୍ତୁ, ମୋର ଆଉ କିଛି ପିଲାବେଳର ସାଙ୍ଗ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଯିବା ସେଇ ସାଙ୍ଗ ଯେତେ ସବୁ ଆସିଛନ୍ତି ତାଙ୍କ ପାଖକୁ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମୋ ସାଙ୍ଗମାନଙ୍କ ପାଖରେ। ଆଉ ଦେଖନ୍ତୁ, ବହୁତ ସାଙ୍ଗ ଆସିଛନ୍ତି। ଦେଖନ୍ତୁ, ସମସ୍ତେ ବହୁତ ଖୁସିରେ ଅଛନ୍ତି, କାହିଁକିନା ସାଙ୍ଗ ବାହାଘର ବହୁତ ଦିନ ପରେ ସାଙ୍ଗ ବାହାଘର ଆଜି ହେଉଛି। ଆଉ ସମସ୍ତେ ଅପେକ୍ଷା କରିଥିଲେ ଯେ ଲବର ବାହାଘର କେବେ ହେବ। ଆଉ ସମସ୍ତେ ଆସିଯାଇଛନ୍ତି ଫାଇନାଲି ବାହାଘରକୁ। ମୁଁ ମୋ ସାଙ୍ଗମାନଙ୍କୁ ତ ଦେଖେଇ ସାରିଲି, ଆଉ ଏବେ ଚାଲନ୍ତୁ, ଆଉ କିଛି ଝଲକ ଆପଣମାନଙ୍କୁ ବାହାଘର ଦେଖେଇବି। ଇଏ ମୋ ଆଉ ଜଣେ ପିଲାବେଳର ସାଙ୍ଗ ଚିତ୍ତ, ସେ ମଧ୍ୟ ଆସିଛି ଆମର ଲବ ବାହାଘର ରିସେପସନ୍କୁ। ଦେଖନ୍ତୁ, ବର୍ତ୍ତମାନ ମୋ ସାଙ୍ଗ ସେ ଷ୍ଟେଜ୍ ଉପରୁ ଓହ୍ଲେଇ ଆସିଛି ଆମକୁ ଦେଖି ସାରିଲା ପରେ, ଆଉ ସିଧା ଆମ ଗହଣରେ ଅଛି। ଏବେ ଚାଲନ୍ତୁ, ଆମେ ସମସ୍ତେ ଷ୍ଟେଜ୍କୁ ଯିବୁ। ଫାଇନାଲି ଆମେ ଷ୍ଟେଜ୍କୁ ଚଢ଼ି ସାରିଲୁଣି। ଆଉ କଂଗ୍ରାଚୁଲେସନ୍ ଲବ ବାବୁ, ଆଉ ଆମର ସାଙ୍ଗରେ ଅଛନ୍ତି ନୂଆ ଭାଉଜ। Wish you happy married life. ଭଗବାନ ତୁମ ଦୁଇ ଜଣଙ୍କୁ ବହୁତ ଭଲରେ ରଖିଥାନ୍ତୁ, ଖୁସିରେ ରଖନ୍ତୁ, ସାରା ଜୀବନ ଏମିତି ହସ ଖୁସିରେ ଥାଅ।